ମୋତେ ଟିକେ ଗୁଞ୍ଜନ ମ୍ୟାଡ଼ାମଙ୍କ ସେଲ୍ ନମ୍ବରଟା ଦିଅନ୍ତୁ। This is my sixth call since morning.
I know, sir, this is your sixth call, କାରଣ ମର୍ଣ୍ଣିଂରୁ କେବଳ ମୁଁ ହିଁ ଆପଣଙ୍କ କଲ୍ର ଆନ୍ସର୍ ଦେଉଛି। But sir, I am so sorry, ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରୁନି, କାରଣ ଷ୍ଟାଫ୍ ମାନଙ୍କର ପର୍ସନାଲ୍ ନମ୍ବର ଦେବାର ପରମିସନ୍ ଆମକୁ ଦିଆଯାଏ ନାହିଁ ମ୍ୟାଡ଼ାମ୍।
ଦେଖନ୍ତୁ ମ୍ୟାଡ଼ାମ୍, it's urgent, please ମୋତେ ଟିକେ ହେଲ୍ପ କରନ୍ତୁ।
ହଁ, ମୁଁ ଆପଣଙ୍କୁ ଆଉ ଗୋଟେ ହେଲ୍ପ କରିପାରିବି। ଗୁଞ୍ଜନଙ୍କ ଫ୍ରେଣ୍ଡ ଆର୍ଜେ ସିମରନ୍ ଏଠି ଅଛନ୍ତି, maybe she can help you.
Thank you, thank you very much.
ନିଅନ୍ତୁ ମ୍ୟାମ୍, ଡକ୍ଟର ଉଦ୍ଭବ ଲାଇନ୍ରେ ଅଛନ୍ତି।
Good morning, Doctor Udbhav.
Yeah, good morning. Actually, I want to favour from you. ମୋତେ ଟିକେ ଗୁଞ୍ଜନ ମ୍ୟାଡ଼ାମଙ୍କର ସେଲ୍ ନମ୍ବରଟା ଦରକାର ଥିଲା। It's urgent, ମୁଁ ତାଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି।
ସେଥିପାଇଁ ତ ଗୁଞ୍ଜନ ପରମିଶନ ଦରକାର। ତେବେ ଆପଣ ମୋ ନମ୍ବର ରଖନ୍ତୁ। ଗୁଞ୍ଜନର ଏବେ ପ୍ରୋଗ୍ରାମ ଚାଲିଛି। 1 ଆୱାର ପରେ ଫ୍ରି ହେଲା ପରେ ଯଦି ଆପଣ ଚାହିଁବେ ମୋତେ କଲ୍ କରିବେ, ମୁଁ କଥା କରିଦେବି।
Thank you madam, thank you very much. ଆଚ୍ଛା, ଆପଣଙ୍କ ନମ୍ବରଟା?
ମୁଁ ଆପଣଙ୍କୁ ମେସେଜ କରିଦେଉଛି। ବାଏ।
ବାଏ।
ତୁ ଜାଣିଛୁ ତୁ କ'ଣ କରିଛୁ? ତୋ ପାଇଁ ଅଫିସର ସବୁ ଲୋକ ପାଗଳ ହେଇଯିବେ।
ମୁଁ କ'ଣ କରିଛି?
ତୁ କରିନୁ ତ ଆଉ କିଏ କରିଛି? ତୋର ଜଣେ ଫ୍ୟାନ୍ ସକାଳୁ ଫୋନ୍ କରି ସମସ୍ତଙ୍କୁ ହଇରାଣ କରୁଛି, କାହାକୁ କାମ ବି କରିଦଉନି। ତା ଫୋନ୍ ରିସିଭ୍ କରିବା ପାଇଁ ସମସ୍ତେ ବ୍ୟସ୍ତ। ଫାଇନାଲି ବାଧ୍ୟ ହେଇକି ମୋ ନମ୍ବର ତାଙ୍କୁ ଦେଲି। ଅନ୍ତତଃ ସେ ମୋତେ ଫୋନ୍ କଲେ ତୋ ସାଙ୍ଗରେ ତାଙ୍କୁ କଥା କରେଇଦେବି। ସେ ତୋ ପାଇଁ ପୁରା ପାଗଳ, ପୁଣି ଏତେ ଦୂରରୁ, ମାନେ ଦୁବାଇରୁ କଲ୍ କରିଛନ୍ତି। ଡକ୍ଟର ଉଦ୍ଭବ ବିଚରା ତୋ ପ୍ରେମରେ ପଡ଼ିଗଲେଣି। ଦେଖିଲୁ, କଥା ପଡୁ ପଡୁ କଲ୍ ବି ଆସିଗଲାଣି। ମୁଁ ତାଙ୍କୁ କହିଥିଲି ଟିକେ ଦେରି ପରେ କଲ୍ କରିବା ପାଇଁ, ଏବେ କଲ୍ ଆସିଗଲା, ନେ କଥା।
ହ୍ୟାଲୋ।
ତମେ? ମୁଁ ସକାଳଠୁ ତମକୁ ଟ୍ରାଏ କରୁଛି ଟିକେ ତମ ସହିତ କଥା ହେବା ପାଇଁ। ଆକ୍ଚୁଆଲି ଗୁଞ୍ଜନ, ମୋର ତମକୁ ଗୋଟେ ଜରୁରୀ କଥା କହିବାର ଅଛି। ଭାବିଥିଲି ସାମ୍ନାସାମ୍ନି ଦେଖା ହେଲେ ସବୁ କହିବି, ଫୋନରେ କହିବିନି, କିନ୍ତୁ ତମକୁ ଦେଖିଲେ, ତମ ମୁହଁ ଦେଖୁ ଦେଖୁ ବୋଧହୁଏ ମୁଁ ସେ କଥା କହିବାକୁ ଭୁଲି ଯାଇପାରେ। ମେ ବି ମୋ ପାଟିରୁ କୌଣସି କଥା ବି ବାହାରି ନପାରେ। ତା ଛଡ଼ା ତମକୁ ଭେଟିବା ଯାଏଁ ତମକୁ ସେ କଥା ନ କହି ବି ରହିପାରୁନି। I love you, I love you, I love you.
I love you, I love you, I love you.